ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, କାଲି ଯେମିତିକି ଆପଣମାନଙ୍କୁ କହିଥିଲି, ତ ଆମ ବାରିରେ ବହୁତ ମାନେ ଗଛ ବୃଛ ବହୁତ ନାହିଁ, କିନ୍ତୁ ଯେତିକି ଅଛି ସବୁ ହ୍ୱାଇଟ୍ର। ଚାଲନ୍ତୁ, ଆଜି ଆପଣଙ୍କ ସହିତ ସେୟାର କରୁଛି ଆମ ହ୍ୱାଇଟ୍ର କେତେ ପ୍ରକାରିଆ ଟଗର ଅଛି ଆମ ବାରିରେ। ପ୍ରଥମେ ଆମେ ଏଇ ଗଛଟାରୁ ଷ୍ଟାର୍ଟ କରିଦେବା। ଏଇଟା ତରାଟ, ହେଲେ ଛୋଟ ତରାଟ, ବଡ଼ ତରାଟ ନୁହଁ। ଏଇ ଟାଇପ୍ର ତରାଟ, ଏଇଟା ହ୍ୱାଇଟ୍ର। ତାପରେ ଆମେ ଯିବା, ଏଠି ମଲ୍ଲି ଫୁଲ ହେଇଛି। ଏଇଟା ତ ଟଗର ନୁହଁ, ଏଇଟା ମଲ୍ଲି ଫୁଲଟା। ପାଣି ସବୁଦିନ, ଯେତେ ଭିଡ଼ ପଡ଼ୁ ପଛେ, ମୁଁ ସବୁଦିନ 4ଟା ବେଳେ ସଫିସିଏଣ୍ଟ ପାଣି ଦେଉଛି, କାରଣ ଭଲ ଫୁଲ ହେବ ବୋଲି। ତ ଏଠି ସେକେଣ୍ଡ ଟଗର ଆପଣଙ୍କ ସହିତ ସେୟାର କରୁଛି। ଏଇଟା ହେଲା ପତଳା ଟଗରଟା, ମାନେ ଏଇଟା ସରୁ ସରୁ। ୟା କଢ଼ ଦେଖନ୍ତୁ, କଢ଼ର ଡିଜାଇନ। ଏଇଟା ହେଲା ପତଳା ଟଗରଟା। ଆଉ ଏଇ ପାଚେରୀ ସେପଟକୁ ନର୍ମାଲ ଯେଉଁ ଟଗର ଅଛି ଏଠି। ତାପରେ ବାବା, ଏଇଠି ଏଇଟା ହେଲା ତୃତୀୟ ନମ୍ବର, ବଟ୍ ଏଇଟା ନର୍ମାଲ ଟଗର ଯେଉଁ ସମସ୍ତଙ୍କ ବାରିରେ ଥାଏ। ଆଉ ଯେଉଁ ଗଛ ବାପା ଆଣିଥିଲେ ଆପଣଙ୍କୁ ଦେଖାଉଥିଲୁ, ତ ଭାବିଥିଲୁ ଯେ ମରିଯାଇଛି ବୋଲି, କିନ୍ତୁ ସେ କଅଁଳିଛି, ପୁଣି ପତ୍ର ଫତ୍ର କଅଁଳିଛି ଏଇଠି। ତ ଦେଖିବା କୋଉ ଫୁଲ ଫୁଟୁଛି, କ'ଣ ହଉଛି। ଟଗର ଏଥିରେ କାହିଁ ଫୁଟିନି, କଢ଼ ଟିକେ ଟିକେ ହଉଛି, ଏଥିରେ ଫୁଟିନି, ଏଇଟା ଶୀତ ଦିନେ ଫୁଟୁଥିଲା। ତାପରେ ଏଇଟା ଆଉ ଗୋଟେ ଟଗର, ଏଇଟା ହେଲା ମଲ୍ଲି ଟଗର। ସେଇଟା ମଲ୍ଲି ଫୁଲ ଅଲଗା, ଏଇଟା ମଲ୍ଲି ଟଗର ଗୋଟେ। କେଡ଼ିକି ଟିକେ ଛୋଟ ଗଛଟେ, ଛୋଟ ଗଛଟେ ହେଇକି ଏମିତି ମଲ୍ଲି ଭଳିଆ ହେଇକି ଟଗର ହବ। ଏଟାକୁ ମଲ୍ଲି ଟଗର କହନ୍ତି। ଦୁଇଟା ଗଛ ଅଛି ସେଥିରୁ। ଅପରାଜିତା ଗଛ, ଅପରାଜିତା ଗଛର ଅପରାଜିତା ହଉଛି। ତାପରେ ଆଉ ଗୋଟେ ଟଗର ଦେଖାଉଛି ଏଇଠି। ଏଇ ଯୋଉ ଟଗରଟା, ଏ ଗଛଟା ଟିକେ ବଡ଼, ଏ ଗଛଟା ଟିକେ ବଡ଼ ହେଇଯାଇଛି। ଏଇଟା ସେମ୍ ଡିଜାଇନର, ସେପଟ ଡିଜାଇନର ଟଗର, କିନ୍ତୁ ୟା ଡେମ୍ଫଟା ପୁରା ମୋଟା ମୋଟା। ଏଇଟା ସେପଟ ଭଳିଆ ଟଗରଟା, କିନ୍ତୁ ୟା ଡେମ୍ଫଟା ପୁରା ମୋଟା ମୋଟା। ପୂଜା ହେଇଯିବ ଅପରାଜିତା ଅଛି। ଆଉ ଏଇଟା ତ ଦେଖୁଥିବେ, କ'ଣ ଏଇଟା ନା କନିଆରୀ ଗଛଟା। ଏଇଟା ଏଇ ସାଧା କନିଆରୀ, ପେନ୍ଥି କନିଆରୀ ଦୁଇଟା ଯାକ ଅଛି। ତା ସହିତ ମନ୍ଦାର, ଅପର୍ଯ୍ୟାପ୍ତ ମନ୍ଦାର ଫୁଟିଛି, ଛିନଛତ୍ର ହେଇକି ହେଇଛି। ଖରା ଦିନକୁ ଡେମ୍ଫ ଶୁଖିକି ପଡ଼ିଯାଇଛି ଫୁଲ ପୁଞ୍ଜି ପୁଞ୍ଜି। ଏଇଥିରେ ଦେଖାଯାଉଛି ଏତିକି, କେତେ ଗୁଡ଼ା ବାହାରୁଛି। ଆଉ ଆମ କଦଳୀ, କଦଳୀ କାନ୍ଦି। ତ ଏଇଟା ନର୍ମାଲ ଟଗର ଗଛଟା, ସେପଟୁ ପାଚେରୀ ସେପଟୁ ଦେଖାଉଥିଲି। ତ ଏଇ ଟଗର ଗଛରେ ରହିତା ଦେଖାଉଛି, ବୋଉ ଆସିକି ଏପଟେ ଗୋଟେ ଲଗେଇଛନ୍ତି, ମାନେ ସେମ୍ ଟଗର ସେଇଟା। ଏଇଠି ଏଇ ଟଗର ଗଛଟା, କିନ୍ତୁ ଏଥିରେ ପତଳା ଫୁଟୁଛି, ଏଥିରେ ପୁରା ମୋଟା ମୋଟା, ମାନେ ଠାକୁରଙ୍କଠି ଦବାକୁ କାଢ଼ିବାକୁ ଭଲ ସୁବିଧା ହବ। ଏପଟେ ମୁଁ ପାଣି ଦେଇପାରୁନି, ଭୁଲି ତ ଯାଉଛି, ପାଣି ସର୍ଟେଜ ହେଉଛି ଦବାକୁ, ଗଛ ପତ୍ର ଦିଅ, ଇଏ ଦିଅ, ସଫିସିଏଣ୍ଟ ହେଇପାରୁନି ଫିର୍ ବି। କିନ୍ତୁ ଏଇ ଗଛରେ ଯେଉଁ ଟଗର ଗୁଡ଼ା ଫୁଟୁଛି ପୁରା ମୋଟା ମୋଟା ଟଗର, କିନ୍ତୁ ଏଗୁଡ଼ା ସେଭଳିଆ ମୋଟା ଟଗର ନୁହଁ, ଏଇ ନର୍ମାଲ ଗଛ, କିନ୍ତୁ ଇଏ ଗୋଟେ ଭେରାଇଟିର ମୋଟା ଟଗର ଗଛ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ରବିବାର ଫୁଲ୍ ଏନ୍ଜୟ କରୁଛି ମୋ ଝିଅ। ପଡ଼ିକି ଅଛି ସୋଫା ଉପରେ, ତକିଆ ଫକିଆ ତଳକୁ ଫୋପାଡ଼ିକି ସୋଫା ଉପରେ ପଡ଼ିକି ଅଛି। ଝିଅ, ଉଠୁନୁ, ଟିକେ ଚୁଟିଟା କାଟି ଦେଇକି ଆସିବୁ ଚାରିପଟେ। ତୁ ଏବେ ମନା କରିବୁ, ମଣିଷ ହେଲୁଣୁ ତୁ, ଚୁଟି କାଟିବାକୁ ଯିବୁ ନାହିଁ ତୁ କହିବୁ? ଜଲ୍ଦି ଯା। କଣ ଜାଣିଛୁ କହିଲୁ? ଯେହେତୁ ଆଜି ରବିବାରଟା, ତ ମାଛ ଭଜା ବସି, ତା ସହିତ କାନ୍ଥ ବାଡ଼ ସବୁ ପରିଷ୍କାର କି ପୋଛା ପୋଛି କଲି, ତାପରେ ରୋଷେଇ ବସେଇଛି। ଆଉ କ'ଣ କରିବି କିଛି ଡିସାଇଡ୍ କରିନି। କାଲି ରାତିରେ ହଜବେଣ୍ଡ ସେ ବିରିୟାନୀ ଖାଇବେ ବୋଲି କହିକି ଆଉ ଉପାସ ହେଲେ ଖାଇଲେନି। ମୁଁ କହିଲି ନାଇଁ, ରୁଟି ଖାଇଦିଅ, ଆଉ କରିହେବନି, ମୁଁ ଯାଇଥିଲି ହେରି ସିଆଡ଼େ। ତ ଏବେ ଯଦି ବିରିୟାନୀ ମସଲା ଆଣିବେ ତାହେଲେ ବିରିୟାନୀ କରିବି, ନହେଲେ କ'ଣ କରିବି ଦେଖାଯିବ। ଆଉ ଫିଲହାଲ ମାଛ ଭାଜି ଦେଉଛି, ମାଛ ବେସର କରିବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସୁନ୍ଦରୀ ମନା କରୁଥିଲା ଏକା ଜିଦ୍ଦି କରିକି, ନାଇଁ ମୁଁ ଚୁଟି କାଟିବାକୁ ଯିବିନି, ହେଲେ ମୁଁ ତାକୁ ବାଧ୍ୟ କରିକି ଛାଡ଼ିଥିଲି। କେମିତି ଦେଖାଯାଉଛି? ପ୍ୟାରାଟା ନା?
କିନ୍ତୁ ମାମା, ବହୁତ ଦରଜ ହଉଥିଲା, କିନ୍ତୁ ଏ ଯୋଉ ହାତରେ ପଡୁ ପକଉନୁ ତୁ, ସେ ତ ରୁମାଲ ବାନ୍ଧିକି କରନ୍ତି, ମାନେ ଗୋଟେ ଗାମୁଛା ବାନ୍ଧି କରନ୍ତି।
ହଁ?
ତୁ କିଛି ଗାମୁଛା ବାନ୍ଧିକି କରୁନୁ।
ତ ଚାଲନ୍ତୁ ଫ୍ରେଣ୍ଡ, ଏଠି ପନିର, ଦହି, ବିରିୟାନୀ ମସଲା ଆଉ କ'ଣ କାକୁଡ଼ି ସବୁ, କାକୁଡ଼ି ସବୁ ପଳେଇ ଆସିଛି। କାହିଁକି ଆପଣ ଜାଣିପାରୁଥିବେ, କାଲିର ଭିଡ଼ିଓ ତ ମୁଁ କହିନି ରାତିରେ।
ସେ ଯାଇକି ହେଲେ ବିରିୟାନୀ ଖାଇବାକୁ ତ ଏଇ ମାଛ ତାଙ୍କୁ ମନକୁ ଆସୁନି, ସେଇଥିପାଇଁକା ସେ ତାଙ୍କର ପନିର ନେଇକି ଆସିଛନ୍ତି। ବିରିୟାନୀ କଚୁମ୍ବର କରିଦେଲେ ଖାଇବେ, ମାଛ ମୁଁ ହିଁ ଖାଇବି ମୁଁ। ତ ଏଠି ମିଲ୍ସ ମେକର ଅଳ୍ପ ଯୋଡ଼େ, ପନିର, ଫୁଲକୋବି, ଆଳୁ ସବୁ ପକେଇକି କରିବି। କଲାବେଳେ ଆପଣଙ୍କ ସହିତ ଦେଖା ହଉଛି। ଫ୍ରେଣ୍ଡସ୍, ବିରିୟାନୀ ପାଇଁ ଘରେ ହେଲା ଝଗଡ଼ା। ଏତେ ଭଲ ଲାଗିଲା ଯେ ସିଏ ଆଉ ଥରେ କହିଲେ ବନା ବୋଲି ରାତିରେ। ଯେହେତୁ ମୁଁ କାଲି ଟିକେ ଯାଇଥିଲି, ସୁଟିଂ କରିକି ଆସିଲି, ପୁଣି ଭିଡ଼ିଓ ଏଡିଟିଂ କରିବାର ଅଛି, ପୋଷ୍ଟ କରିବାର ଅଛି। ତାପରେ ତରକାରୀ ଭଜା ଥିଲା, ମୁଁ କହିଲି ରୁଟି କରିଦେବା, ସେଇଟା ସକାଳ ଟାଇମ୍ରେ କଲେ ହେଲେ ଖାଇବା କାମ ସରିଲା। ଆଉ 2-3 ଜଣ ମଣିଷକୁ ଖରାଦିନେ ଆଉ ରାତି ଟାଇମ୍ରେ ରୋଷେଇ କରିବାକୁ ଇଚ୍ଛା ହଉନି। ତ ଆଜି ସକାଳୁ ସେ ସବୁ ରେଡ଼ି କରିକି ଧରିକି ପଳେଇ ଆସିଛନ୍ତି, ସେମିତି ଆଉ ଥରେ ବନା, ମୁଁ ଖାଇବି। ଆକ୍ଚୁଆଲି କମାଲ କାହାର ବି ନାହିଁ, କମାଲ ହେଲା ବିରିୟାନୀ ମସଲା। ମସଲା ଯୋଉଥିରେ ପକେଇଦେଲେ ସେଇଟା ବିରିୟାନୀର ଫ୍ଲେଭର ପଳେଇ ଆସିବ। ଆଉ ବିରିୟାନୀ ଚାଉଳ ନ ହେଇକି ବି ଆମେ ପଇସା ଖର୍ଚ୍ଚ କରିକି ବିରିୟାନୀ ଚାଉଳ ଆଣିକି କରୁଛେ, ସେଇଟା ଗେଷ୍ଟଙ୍କ ପାଇଁ କି ଗେଷ୍ଟ ଆସିଲେ କଲେ ଠିକ ଅଛି, ନହେଲେ ଘର ଚାଉଳରେ ବି ଏତେ ଟେଷ୍ଟି ଲାଗୁଥିଲା, କହିବା କଥା ନାହିଁ। ତ ମୁଁ ଆଉ ଥରେ ବନଉଛି, କାରଣ ସମସ୍ତ ବିରିୟାନୀ ରେସିପି ଦିଅନ୍ତି, ସେଥିପାଇଁ ମୁଁ ଦବାକୁ ଭଲ ପାଏନି, କାହିଁକିନା କେତେ ବଢିଆ ସେ ସବୁ ବନଉଛନ୍ତି, ମୁଁ ଦେଖିକି ବି ମନ ଲାଖି ଯାଉଛି ସେଥିରେ। କିନ୍ତୁ ମୋର ସିମ୍ପଲ ୱେରେ ବି ସେଇଭଳିଆ ସ୍ୱାଦ ଆସିଥିଲା, କିନ୍ତୁ ମୋତେ ବହୁତ ଭଲ ଲାଗିଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଘର ଚାଉଳରେ ବିରିୟାନୀ। ଆଉ ବିରିୟାନୀଠୁ ବି କମ୍ ନୁହେଁ, ବିରିୟାନୀଠୁ କୌଣସି ଗୁଣରେ ବି ସେ କମ୍ ନୁହେଁ କି ଘର ଚାଉଳ ଭଳିଆ ହିଁ ଲାଗୁନି। ଘର ଚାଉଳରେ କଲେ ପେଟ ପୁରେଇକି ଶାନ୍ତିରେ ଖାଇବ ପେଟେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆପଣଙ୍କ ସହିତ ସେୟାର କରିଦେଉଛି, ବେଶୀ ଗପ ନ କରିକି। ଏଇ କଥା କହିକି ତ କେତେ ଗପି ସାରିଲେଣି। ଚାଲନ୍ତୁ ଫ୍ରେଣ୍ଡସ୍, let's start. ତ ମୁଁ ଏଠି କ'ଣ କ'ଣ ଦେଇକି ବନେଇଥିଲି ଦେଖେଇ ଦେଉଛି। ଏଠି ପନିର, ମିଲ୍ସ ମେକର, ବହୁତ ସାରା ପିଆଜ, କଞ୍ଚା ଲଙ୍କା, ସେଠି ଗୋଟେ ଗୁଜୁରାତି ଆଉ ତେଜପତ୍ର ରଖିଛି। କିନ୍ତୁ ଏଇ ଯେଉଁ ଏଭରେଷ୍ଟର ବିରିୟାନୀ ମସଲାଟା, ସେଥିରେ ତେଜପତ୍ର, ଗୋଲମରିଚ, ଲବଙ୍ଗ ସବୁ କିଛି ରହୁଛି। ତ ଏଠି ଆଗ ଟିକେ ତେଜପତ୍ର, ଗୋଲମରିଚ, ଜିରା ଦେଇକି ପିଆଜ ଆଉ ଲଙ୍କା ଭଲ ଭାବେ ଭାଜିଦେଲି। ତାପରେ ସେ ଭାଜି ହେଉଥିବା ଭିତରେ ଦହିକି ବି ଭଲସେ ଗୋଳେଇକି ରଖୁଛି। ଅଧା ଭଜା ହେଇଗଲା ପରେ ପିଆଜ, ମୁଁ ସେଥିରେ ଫୁଲକୋବି, ଆଳୁ, ମିଲ୍ସ ମେକର, ଲୁଣ ଆଉ ହଳଦୀ ସବୁକିଛି ଆଡ଼୍ କରିଦେଲି। ସେ ପୁରା 50% କୁକ୍ ହେବା ପାଇଁ ତାକୁ ଛାଡ଼ିଦେଲି। ଭଲ ଭାବେ ଟିକେ ପନିପରିବାଟା ସିଝିକି କଷି ହେଇଗଲେ ବଢ଼ିଆ ଲାଗିବ। ଏଠି ଦହିକି ଭଲ ଭାବେ ଫେଣ୍ଟି ଦେଲି, ଯେମିତିକି ତା'ର ମାନେ ଛିଣ୍ଡିବନି। ତ ଏଠି ବିରିୟାନୀ ମସଲା ଆଡ଼୍ କରିଦେଲି। 50% କୁକ୍ ହେଇଗଲା ପରେ ବିରିୟାନୀ ମସଲା ପକାଇ ଦେଉଛି। ସେଟାକୁ ଟିକିଏ ଭାଜି ହେଇଗଲା ପରେ, ମାନେ ଇଏ ହେଇଗଲା ପରେ ମୁଁ ତଳକୁ ଓହ୍ଲେଇ ଦେଇଛି, ଗ୍ୟାସ୍ର ଉପରେ ନ ରଖିକି, କାରଣ ଦହିଟା ପକେଇବି। ତଳକୁ ଓହ୍ଲେଇ ଦେଲି। ତାପରେ ଭଲକି ଘଣ୍ଟା ମାନେ ଗୋଳେଇକି ପୁଣି ରଖିଦେଲି ଗ୍ୟାସ୍ ଉପରେ 2-3 ମିନିଟ୍ ପାଇଁ। ଟିକେ ହେଇଗଲା ପରେ ଭଲ ଭାବେ ଚାଉଳ ଟିକେ ପକେଇକି ସେଥିରେ ମିକ୍ସ କରିଦେଲି। 5 ମିନିଟ୍ ପରେ ଗରମ ପାଣି ଭାଗ ମାପ ଅନୁସାରେ ଦେଇଦେଲି। ତାପରେ ସବୁ ଲୁଣ ବି ଦେଇଦେଲି। ସବୁ ରେଡ଼ି ହେଇସାରିଲା ପରେ ମୁଁ କେବଳ ପନିରଟାକୁ ଆଡ଼୍ କରିକି ଟିକିଏ ଗୋଳେଇଦେଲି। ତାପରେ ତାର ଢଙ୍କଣ ଲଗେଇଦେଲି। ଏଠି କଚୁମ୍ବର ପାଇଁ ମୁଁ ବେଶୀ ମାନେ ଇଏ ୟୁଜ୍ କରିନି, ଗୋଟିଏ କାକୁଡ଼ି ୟୁଜ୍ କରିଛି ଆଉ ଅଦା ଟିକେ, ଲଙ୍କା ଟିକେ ସବୁ ଗ୍ରୀସ୍ କରିକି ପକେଇଦେଲି ଆଉ ଲୁଣ ଆଡ଼୍ କରିଦେଲି। ବହୁତ ହି ଟେଷ୍ଟି ହେଇଥିଲା ଆଉ ପ୍ରେସର କୁକର୍ରେ ହେଲେ ବି ବହୁତ ଟେଷ୍ଟ ଲାଗୁଥିଲା। ମୋତେ ଡେକ୍ଚି ଅପେକ୍ଷା ଏମିତି ପ୍ରେସର କୁକର୍ ଖାଇବାଟା ବି ଭଲ ଲାଗୁଛି। ଫ୍ରେଣ୍ଡସ୍, ଏଇଟା ମାଛ ଥିଲା ତ ମୁଁ ଲଙ୍କା ଗୁଣ୍ଡ ପକେଇବାକୁ ଭୁଲି ଯାଇଥିଲି, ଟିକେ ଉପରେ ଛିଞ୍ଚି ଦେଇଛି। ତ ମାଛ ତରକାରୀ ବି ହେଇଗଲା। ଚାଲୁ ଆମେ ଖାଇବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସିଲେଇ କରିବାକୁ ତ ମାନେ ଏପର୍ଯ୍ୟନ୍ତ ସମୟ ନଥିଲା। ସବୁ ଖାଇ ପିଇକି ଏବେ ଶୋଇ ପଡ଼ିଲେଣି। ତ ମୁଁ ସମସ୍ତେ ଶୋଇ ସାରିଲା ପରେ ମୁଁ ସିଲେଇ କାମଟା କରେ କି ଘରେ କେହି ନଥିଲା ବେଳେ କରେ। ତ ସେଇ ଟାଇପ୍ର ଏବେ ସବୁ ଶୋଇ ସାରିଲେଣି। ଏବେ ମୁଁ ବସିକି ଫଲ୍ ଲଗାଉଛି। ତାପରେ ଶୋଇକି ଉଠିଲେ ପୁଣି ଗଛରେ ପାଣି ଦିଆ ହେଇକି କାମ ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମାଛ ଅଛି ଆଉ ଏଠି ଡାଲି ଅଛି, ୟାକୁ ଗରମ କରିଦେଲି। ବାପରେ, ତାତି ଆଉ ଏପଟେ ବି ମାଛ ତରକାରୀ ଗରମ କରିଛି। ସକାଳରେ ବହୁତ ମାଛ ତରକାରୀ ଥିଲା, ସିଏ ତ ଖାଇଲେନି, ସିଏ ତାଙ୍କର ଖାଲି ଭାତ ଖାଇଲେ। ତ ଏକୁ ସବୁ ଗରମ କରିକି ଆଜି ରାତିରେ ଆଇଁଷ ଶେଷ ନା, ତ ଆଜି ରାତିରେ ଭାତ ମାଛ ସବୁ ଖାଇଦେବୁ। ତାଙ୍କର ବିରିୟାନୀ ଅଛି, ସେ ତାଙ୍କର ଖାଇବେ। ଏଇ ଟାଇପ୍ର ହେଇଗଲା ଆମର। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାବେଳୁ କିଛି ବି ଭିଡ଼ିଓ ବନେଇ ନଥିଲି, କାହିଁକିନା କ'ଣ ଭିଡ଼ିଓ ଏଡ଼ିଟିଂ ବଗେରା କରିକି ମୋ ଟାଇମ୍ ପାସ୍ ହେଇଗଲା। ତ ଆଜି ଟିକେ ଟାଇମ୍ ଲାଗିଗଲା ଏଡ଼ିଟିଂ କରିବାକୁ। ତାପରେ ଏମିତି ସବୁ ହେଇକି ମୁଁ ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ଆଉ ରାତିରେ ରୋଷେଇ ପତ୍ର ତ ଅଛି। ମୋତେ ଘରେ କେହି ନଥିଲେ ରାତି ବେଳା ରୋଷେଇ କରିବାକୁ ଇଚ୍ଛା ହୁଏନି, ଖାଲି ରୁଟି ଫୁଟି କ'ଣ କରିଦିଏ, ସକାଳ ତରକାରୀ ହେଇଯାଏ। ହଉ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ତ ଯାଉଛୁ ମା ଝିଅ ଖାଇକି ଶୋଇବୁ ରହିତା। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye। କହ।
ବାଏ ଗାଇସ୍, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ବି କରିଦବ।